ରାଜଧାନୀରେ ବର୍ଡ ଫ୍ଲୁ ଆତଙ୍କ ପରେ ଆଜି ଅନୁଧ୍ୟାନ ପାଇଁ ଓଡ଼ିଶା ଆସୁଛନ୍ତି କେନ୍ଦ୍ରୀୟ ଟିମ୍। ଓଟି ଫାର୍ମ ହାଉସ୍ ସମେତ ଏହାର ନିକଟବର୍ତ୍ତୀ ଅଞ୍ଚଳ ବୁଲିବେ, ସ୍ଥିତି କେମିତି ରହିଛି ସେ ନେଇ ସେମାନେ ଆଲୋଚନା କରିବେ ସ୍ୱାସ୍ଥ୍ୟ ବିଭାଗ ସହିତ, ସ୍ୱାସ୍ଥ୍ୟ ସଚିବଙ୍କ ସହିତ। ଏହା ସହିତ ଆଜି ତୃତୀୟ ଦିନରେ ବି କୁକୁଡ଼ା ମରା ଅଭିଯାନ ଜାରି ରହିବ। ଓୟୁଏଟି ପରିସରରେ ବିସ୍ତୃତ ଭାବେ ସମ୍ପର୍କରେ ସୂଚନା ପାଇଁ ଆମ ରିପୋର୍ଟର ଲୋକନାଥ ପାଣିଗ୍ରାହୀଙ୍କ ପାଖକୁ ଯିବା। ଲୋକନାଥ, ଆଜି ବି ଜାରି ରହିଛି, ଆଜି ବି ଆରମ୍ଭ ହୋଇଛି ତୃତୀୟ ଦିନରେ କୁକୁଡ଼ା ମରା ଅଭିଯାନ।
ଦେଖନ୍ତୁ ସୁନିତା, ମୁଁ ଆପଣଙ୍କୁ ଜଣାଇବାକୁ ଚାହିଁବି ଯେ ଓୟୁଏଟି ପୋଲଟ୍ରି ଫାର୍ମରୁ ଯେତେବେଳେ ସାମ୍ପଲ୍ ପଠା ହେଇଥିଲା ଭୋପାଳକୁ, ସେଇଠୁ ପଜିଟିଭ୍ ଆସିଲା ପରେ ତାପରେ କୁକୁଡ଼ା ମରା ଅଭିଯାନ ଆରମ୍ଭ ହୋଇଗଲା। ଯେତେବେଳେ ବାର୍ଡ ଫ୍ଲୁ ପ୍ରମାଣିତ ହୋଇଗଲା, ତାପରେ କୁକୁଡ଼ା ମରା ଅଭିଯାନ ଆରମ୍ଭ ହୋଇଗଲା। ସେଥିପାଇଁ 12ଟି ଟିମ୍ ଗଠନ କରାଗଲା, ଯେଉଁଥିରୁ କି 7ଟି ଟିମ୍ କୁକୁଡ଼ା ମରିବା ପାଇଁ ନିୟୋଜିତ ହେଲେ। ଆଉ ମୁଁ କହିବାକୁ ଚାହିଁବି, ଏଇ ବାର୍ଡ ଫ୍ଲୁର ସମୀକ୍ଷା କରିବା ପାଇଁ ଆଜି ସେଣ୍ଟ୍ରାଲ ଟିମ୍ ଆସୁଛନ୍ତି। ଆଉ ସେମାନେ ଓୟୁଏଟି ପରିସରକୁ ଆସିବା ଆଗରୁ ସେମାନେ ସେକ୍ରେଟେରିଏଟ୍ ଯିବେ, ସେଇଠି ସଚିବଙ୍କ ସହିତ ଆଲୋଚନା କରିବେ। ସେଥିପାଇଁ ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗର ସଚିବ ଆସିକି ପହଞ୍ଚିଛନ୍ତି ଓୟୁଏଟି ପରିସରରେ। ଏଇଠି ସ୍ଥିତି ସମୀକ୍ଷା କରୁଛନ୍ତି, କ'ଣ ରହିଛି ସ୍ଥିତି। ଆମେ ଆପଣଙ୍କୁ ଆଗରୁ ବି ଜଣେଇଛୁ, ଯେଉଁ କୁକୁଡ଼ା ମରା ହେଉଛି, ଯେଉଁ ଗାତରେ ପୋତା ହେଉଛି, ସେଇଠି ପୋତିବା ଆଗରୁ ସେଥିରେ ଚୂନ ପକା ହେଉଛି, ତାପରେ ବ୍ଲିଚିଂ ପାଉଡର ମଧ୍ୟ ପକା ହେଉଛି। ତାପରେ କୁକୁଡ଼ା ଗୁଡ଼ାକୁ ପୋତି ସାରିଲା ପରେ ମଧ୍ୟ ସେଥିରେ ବ୍ଲିଚିଂ ପାଉଡର ପକା ହେଉଛି, ଯେମିତି ସ୍ମେଲ୍ ବାହାରକୁ ନ ଆସିବ। ଏଇଠି ଗୋଟେ ମୁଁ ଦେଖେଇବି, ମୁଁ ଭିଜୁଆଲ ଦେଖାଉଛି, ଆପଣ ଦେଖିପାରିବେ। ମାନେ ପ୍ରବେଶ ନିଷେଧ ଲେଖା ହେଇଛି। ଏଇଠୁ ଆଗକୁ ଆଉ ଯାଇପାରୁନାହାନ୍ତି, କାରଣ ସମସ୍ତଙ୍କୁ ସଚେତନ କରାହେଉଛି ଯେ ଏଇଠୁ ଆଗକୁ ଗଲେ କ'ଣ, ଆୟା ଆଗରେ ହିଁ କୁକୁଡ଼ା ପୋତା ହେଉଛି। ସେଥିପାଇଁ ବାର୍ଡ ଫ୍ଲୁରୁ ସୁରକ୍ଷା ପାଇବା ପାଇଁ ଏଇଠି ପ୍ରବେଶ ନିଷେଧ କରାହେଉଛି। ଆମକୁ ଆଗକୁ ଆଉ ଛଡ଼ା ହଉନି, ସେଥିପାଇଁ ଏଠି ପ୍ରବେଶ ନିଷେଧର ବ୍ୟାରିକେଡ୍ ଲଗାଇ ଦେଇଛନ୍ତି। ସୁନିତା।
ନିଶ୍ଚିତ ଭାବେ ଲୋକନାଥ, ଯେମିତି ଆପଣ କହୁଛନ୍ତି, କେନ୍ଦ୍ର ଟିମ୍ ତ ଆଜି ଆସି ପହଞ୍ଚୁଛନ୍ତି। ପ୍ରଥମେ ସଚିବାଳୟ ସେମାନେ ଆଲୋଚନା କରିବେ ସ୍ୱାସ୍ଥ୍ୟ ବିଭାଗ ସହିତ, ସ୍ୱାସ୍ଥ୍ୟ ସଚିବଙ୍କ ସହିତ କେନ୍ଦ୍ର ଟିମ୍ ଆଲୋଚନା କରିବେ। ଏହାପରେ ଓୟୁଏଟି ଆସିବେ, ଓୟୁଏଟି ପରିସରରେ ଥିବା ଫାର୍ମ ହାଉସ୍ ବୁଲିବେ, ନିକଟବର୍ତ୍ତୀ ଅଞ୍ଚଳ ବୁଲିବେ, କେମିତି ସ୍ଥିତି ରହିଛି ଦେଖିବେ। ତ ବର୍ତ୍ତମାନ ଯେମିତି ଆପଣ କହିଲେ, କୁକୁଡ଼ାମରା ଅଭିଯାନ ଜାରି ରହିଛି, କେତୋଟି ଟିମ୍ ଆଜି ନିୟୋଜିତ ହୋଇଛନ୍ତି, କେଉଁ ସବୁ ଅଞ୍ଚଳରେ କୁକୁଡ଼ାମରା ଅଭିଯାନ ଚାଲିଛି ଆଜି?
ଦେଖନ୍ତୁ ସୁନିତା, ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି, ଅଲରେଡି 2ଟା ଟିମ୍ ଏଠୁ ବାହାରିକି ଯାଇସାରିଲେଣି। ଆମର ଯୋଉ 1 କିଲୋମିଟର ପରିଧି ଯେତିକି ଅଛି, ଓୟୁଏଟି ପରିସରରୁ 1 କିଲୋମିଟର ପରିଧିରେ କୁକୁଡ଼ା ମରା ଅଭିଯାନ ଚାଲିଛି। ଆଉ କେତେକ ଟିମ୍ ଅଛନ୍ତି ଯେଉଁମାନେ ଦୂରକୁ ଯାଇକି ମଧ୍ୟ ସେଇଠି ପରୀକ୍ଷା ନିରୀକ୍ଷା କରୁଛନ୍ତି। ଯେଉଁଥିରେ ପଜିଟିଭ ବାହାରୁଛି, ସେଇଠୁ କୁକୁଡ଼ା ନେଇକି ଆସୁଛନ୍ତି ଆଉ ଏଇଠି ପୋତା ହେଉଛି। ମୁଁ କହିବାକୁ ଚାହିଁବି, 2ଟା ଟିମ୍ ଅଲରେଡି ଏଠୁ ବାହାରି ସାରିଲେଣି, ଯେଉଁମାନେ ଯାଇକି ପରୀକ୍ଷା କରୁଛନ୍ତି। ଯେଉଁଠି 1 କିଲୋମିଟର ପରିଧି ଭିତରେ ଯେତିକି ବି କୁକୁଡ଼ା ଅଛନ୍ତି, ସେମାନଙ୍କୁ ଏଠିକି ଅଣାଯାଉଛି ଆଉ ଅଣ୍ଡା ଗୁଡ଼ିକ ନଷ୍ଟ କରି ଦିଆଯାଉଛି। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ଲୋକନାଥ। ଲୋକନାଥ ପାଣିଗ୍ରାହୀ ଆମ ରିପୋର୍ଟର ଓୟୁଏଟି ପରିସରରୁ ସିଧାସଳଖ ସୂଚନା ଦେଉଥିଲେ। ଓୟୁଏଟି ପରିସରରେ କୁକୁଡ଼ା ମରା ଅଭିଯାନ ତୃତୀୟ ଦିନର ଆଜି ବି ଜାରି ରହିଛି। ସେପଟେ ରାଜଧାନୀରେ ବର୍ଡ ଫ୍ଲୁ ଆତଙ୍କ ପରେ ସ୍ଥିତି ଅନୁଧ୍ୟାନ ପାଇଁ କେନ୍ଦ୍ରୀୟ ଟିମ୍ ମଧ୍ୟ ଆସି ପହଞ୍ଚିଛନ୍ତି। ସେମାନେ ସ୍ୱାସ୍ଥ୍ୟ ବିଭାଗ ସହିତ, ସ୍ୱାସ୍ଥ୍ୟ ସଚିବଙ୍କ ସହିତ ଆଲୋଚନା କରିବେ ପ୍ରଥମେ। ଏହାପରେ ଓୟୁଏଟି ପରିସରରେ ଥିବା ଫାର୍ମ ହାଉସ୍ ଏବଂ ନିକଟବର୍ତ୍ତୀ ଅଞ୍ଚଳରେ ଥିବା ଫାର୍ମ ହାଉସ୍ ଗୁଡ଼ିକୁ ଯାଇ ସ୍ଥିତିର ଅନୁଧ୍ୟାନ କରିବେ।